ପାର୍ବଣ ପାଇଁ ଜାରି ହୋଇଥିବା ଗାଇଡଲାଇନ୍ ବିରୋଧରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଦୁର୍ଗାପୂଜା ନେଇ ମଣ୍ଡପଗୁଡ଼ିକରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ରଖିବା ଲାଗି ହୋଇଥିବା ନିୟମକୁ ବିରୋଧ କରିଛି କଟକ ମହାନଗର ନିଗମ ପୂଜା କମିଟି। ମୂର୍ତ୍ତିର ଉଚ୍ଚତା କମିଲେ କରୋନା କିପରି କମିବ ବୋଲି ପୂଜା କମିଟି ସମ୍ପାଦକ ତଥା ବିଜେଡି ନେତା ପ୍ରଭାତ ତ୍ରିପାଠୀ କାଲି ପ୍ରଶ୍ନ କରିଥିଲେ। ରାଜ୍ୟ ସରକାର ଧର୍ମୀୟ ଭାବନାକୁ ନେଇ ନିଷ୍ପତ୍ତି ନିଅନ୍ତୁ ବୋଲି କହିଥିଲେ ପ୍ରଭାତ। ଆମ କଟକ ପ୍ରତିନିଧି ପ୍ରଭାତ ବିଷୟ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଭାତ, ଯେ ଦେଖିବା, ସରକାର କଟକଣା ଭିତରେ ଗାଇଡଲାଇନ୍ ମଧ୍ୟ ଜାରି କଲେ, ପୂଜା ମଧ୍ୟ ହୋଇପାରିବ, କିନ୍ତୁ ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ହିଁ ରହିବ, ଯାହାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖାଦେଇଛି। ଯାହା ପୂର୍ବବର୍ଷ ମଧ୍ୟ ସେ ସମାନ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ମୂର୍ତ୍ତିର ଉଚ୍ଚତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଚଳିତ ଥର ହୁଏତ ସରକାର ଟିକେ ଆଗୁଆ ପଦକ୍ଷେପ ନେଇଛନ୍ତି, 2 ମାସ ପୂର୍ବରୁ ହିଁ ଏ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ତଥାପି ୟାକୁ ନେଇ ବିରୋଧ ବର୍ତ୍ତମାନ ଦେଖିବାକୁ ମିଳିଲାଣି।
ଦେଖନ୍ତୁ ରଶ୍ମି, ଯାହା ଆପଣ କହୁଥିଲେ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ସାରା ରାଜ୍ୟ ପାଇଁ ଏହି ଗାଇଡ଼ଲାଇନ୍ ଜାରି କରିଛନ୍ତି ଏବଂ ପାର୍ବଣ ଋତୁ ଯେହେତୁ ଆରମ୍ଭ ହେଉଛି ଗଣେଶ ପୂଜା ଠାରୁ, ଗଣେଶ ପୂଜା କଥା କୁହନ୍ତୁ, ଦଶହରା କଥା କୁହନ୍ତୁ, କାଳୀ ପୂଜା, ଲକ୍ଷ୍ମୀ ପୂଜା, କାର୍ତ୍ତିକେଶ୍ୱର ପୂଜା, ଯେଉଁ ପୂଜା ଗୁଡ଼ିକ ହେବ ସବୁ ପୂଜା ପାଇଁ ବିଶେଷ କରିକି ସାରା ରାଜ୍ୟ ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି। କିନ୍ତୁ ବିଶେଷ ଭାବରେ କଟକ ସହରରେ କାହିଁକି ବିରୋଧ କରାଯାଉଛି, ତାର କାରଣ ହେଉଛି ଦୁର୍ଗା ପୂଜା କଟକ ସହରରେ ନିଆରା। ଆପଣ ଜାଣିଛନ୍ତି, ପାଖାପାଖି 60ରୁ 65 ଉର୍ଦ୍ଧ୍ୱ ପୂଜା ମଣ୍ଡପରେ କଟକରେ ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଆନ୍ତି ଏବଂ ତାକୁ ଦୃଷ୍ଟିରେ ରଖି କଟକ ମହାନଗର ଶାନ୍ତି କମିଟି କୁହନ୍ତୁ, କଟକ ମହାନଗର ପୂଜା କମିଟି କୁହନ୍ତୁ, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ମଧ୍ୟ ଏହି ମୂର୍ତ୍ତିର ଉଚ୍ଚତାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆର ବର୍ଷ ମଧ୍ୟ ଆପଣ ଜାଣିଛନ୍ତି ବାଦ ବିବାଦ ରହିଥିଲା, ମାମଲା କୋର୍ଟକୁ ଯାଇଥିଲା ଏବଂ ତାପରେ ଆପଣ ଜାଣିଛନ୍ତି କିଭଳି ଭାବରେ ପରିସ୍ଥିତି ହେଇଥିଲା। ଏ ବର୍ଷ ସେଭଳି ଭାବରେ ଯଦି ପରିସ୍ଥିତି ନ ଉପୁଜିବ, ସେଥିପାଇଁ ରାଜ୍ୟ ସରକାର ବିଶେଷ ପୂର୍ବରୁ 4 ଫୁଟରୁ କମ୍ ଉଚ୍ଚତା ରଖିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଶାନ୍ତି କମିଟି ଏବଂ ପୂଜା କମିଟି ଗୁଡ଼ିକ ୟାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଏବଂ ଯାହା ସୂଚନା ରହିଛି, ଆଉ 2 ଦିନ ପରେ କଟକ ମହାନଗର ଶାନ୍ତି କମିଟିର ବୈଠକ ବସିବ, କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, କିଭଳି ଭାବରେ ରାଜ୍ୟ ସରକାରଙ୍କୁ ନିବେଦନ କରାଯିବ ଏବଂ ମେମୋରାଣ୍ଡମ୍ ମଧ୍ୟ ଦିଆଯିବ ଯେ ମୂର୍ତ୍ତିର ଉଚ୍ଚତାକୁ ବଢ଼ାଯାଉ। କିନ୍ତୁ ଯାହା ମୂର୍ତ୍ତି କାରିଗରଙ୍କ ସହିତ ଆମେ କଥା ହେଉଥିଲୁ, ଯାହା ମଣ୍ଡପର କର୍ମକର୍ତ୍ତାଙ୍କ ସହିତ କଥା ହେଉଥିଲୁ, ତାଙ୍କର କହିବା କଥା ମୂର୍ତ୍ତି ଯଦି ଉଚ୍ଚତା କମେ ତାହେଲେ ମୁଖା କୁହନ୍ତୁ, ଅଳଙ୍କାର କୁହନ୍ତୁ, ଖଡ଼ମା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବାକୁ ପଡ଼ିବ, ଯାହା ସମ୍ଭବ ନୁହେଁ। ଏବଂ ଏହି ଘଟଣାରେ ନିଶ୍ଚିତ ଭାବରେ ଆପଣ ଦେଖିଛନ୍ତି, ଗତକାଲି ମଧ୍ୟ ବହୁ ପୂଜା କମିଟିର କର୍ମକର୍ତ୍ତା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ କଟକ ସହରରେ ଯେହେତୁ ଦଶହରା ନିଆରା ଦଶହରା ରହିଛି, ତାକୁ ଦୃଷ୍ଟିରେ ରଖି ମୂର୍ତ୍ତି ଗୁଡ଼ିକର ଉଚ୍ଚତା ଯାହା ଥିଲା ପୂର୍ବରୁ ତାକୁ ରଖିବା ପାଇଁ ବହୁ ପୂଜା କମିଟିର କର୍ମକର୍ତ୍ତା ମଧ୍ୟ ନିବେଦନ କରିଛନ୍ତି। କିନ୍ତୁ କଟକ ମହାନଗର ଶାନ୍ତି କମିଟି ଏବଂ କଟକ ମହାନଗର ପୂଜା କମିଟିର ବୈଠକ ପରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ତାକୁ ଦେଖିବାକୁ ବାକି ରହିଲା।
ପୂଜା ଗାଇଡଲାଇନକୁ ସ୍ୱାଗତ କରାଯାଉଛି, କିନ୍ତୁ ମୂର୍ତ୍ତିର ଉଚ୍ଚତାକୁ ନେଇ ପୁଣି ଥରେ ଦ୍ୱନ୍ଦ୍ୱ ଦେଖାଦେଇଛି କଟକରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।